ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 220କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ବିଚିତ୍ର ଏହି ଦୁନିଆ। ଛୋଟ ଥିଲି ସବୁକିଛି ଭୁଲି ଯାଉଥିଲି, କହୁଥିଲି ସବୁକିଛି ମନେ ରଖ ବୋଲି। ବଡ଼ ହେବା ପରେ ସବୁକିଛି ମନେ ରହୁଛି, ହେଲେ କହୁଛନ୍ତି ଭୁଲିଯିବା ହିଁ ଠିକ୍ ବୋଲି। ଜୀବନ ନୌକାରେ ଦେଖିକି ପାଦ ରଖ ବନ୍ଧୁ, କାରଣ ଏଠି ଏମିତି ବି ଲୋକ ଅଛନ୍ତି ଯିଏ ତୁମକୁ ବୁଡ଼େଇବା ପାଇଁ ଚେଷ୍ଟା କରନ୍ତି, ଯାହାକୁ ତୁମେ ହିଁ ଦିନେ ପହଁରିବା ଶିଖେଇଥିଲ। ମଣିଷ ଚାହିଁଲେ ଯଦି ସବୁକିଛି ପାଇଯାଆନ୍ତା, ତାହେଲେ ଅପେକ୍ଷାର ମୂଲ୍ୟ କିଛି ନଥାନ୍ତା। ଆଉ ମଣିଷ ଚାହିଁଲେ ଯଦି ସବୁକିଛି ଭୁଲି ପାରନ୍ତା, ତାହେଲେ ସ୍ମୃତିର ମୂଲ୍ୟ କିଛି ନଥାନ୍ତା। ଯେଉଁ ପରିବାରରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ଭକ୍ତିଭାବ ପରସ୍ପର, ସେହି ପରିବାରରେ ଶାନ୍ତି ପରିବେଶ ସୁବାସିତ ନିରନ୍ତର। ଅପମାନ କରିବା କାହାରି ସ୍ୱଭାବ ହୋଇପାରେ, କିନ୍ତୁ ସମ୍ମାନ କରିବା ଆମର ସଂସ୍କାର ହେବା ଦରକାର। ବଡ଼ ବିଚିତ୍ର ଏ ମନୁଷ୍ୟ ଜୀବନ। ବଞ୍ଚିବା ପାଇଁ ଗୋଟିଏ କାନ୍ଧ ମିଳୁନାହିଁ, କିନ୍ତୁ ମରିବା ପରେ ଚାରି ଚାରିଟା କାନ୍ଧ ମିଳିଯାଏ ମଶାଣିକୁ ବୋହି ନେଇଯିବା ପାଇଁ। ବେଳେବେଳେ ମନ କହୁଥାଏ, ଲୋକ ତୁମ ସହିତ ଯେମିତି ବିହେଭିୟର କରୁଛନ୍ତି ତୁମେ ମଧ୍ୟ ତାଙ୍କ ସହ ସେହିପରି କର। କିନ୍ତୁ ହୃଦୟ କହୁଛି, ମୁଁ ଯଦି ତାଙ୍କ ପରି କରିବି, ତାଙ୍କର ଓ ମୋ ଭିତରେ କ'ଣ ଡିଫରେନ୍ସ ରହିବ? ତେଣୁ ସବୁବେଳେ ହୃଦୟର କଥା ଶୁଣି କର୍ମ କରନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।